ସର୍ଭିକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ମୁମ୍ବାଇ ସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭିକାଲ ଆର୍ଥ୍ରାଇଟିସ୍ ଚିକିତ୍ସା। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ବିଜୁ ଜନତା ଦଳ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ସମୂହ ଦୀପଦାନ ସହ ପୂଜାଅର୍ଚ୍ଚନା କରାଯାଇଛି। ଏହି ସମୂହ ଦୀପଦାନ କାର୍ଯ୍ୟକ୍ରମରେ ବିଜେଡି କର୍ମୀଙ୍କ ସହିତ ପୁରୀବାସୀ ଯୋଗଦାନ କରିଥିଲେ। ନବୀନ ସୁସ୍ଥ ହୋଇ ଶୀଘ୍ର ଫେରିଆସନ୍ତୁ ବୋଲି ସମସ୍ତେ କାମନା କରିଛନ୍ତି। ଏବେ ମହାପ୍ରଭୁ ଅଣସର ଘରେ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ଅସୁସ୍ଥ ହେବାଠାରୁ ଉଠିବା ପର୍ଯ୍ୟନ୍ତ ତାଙ୍କ ନିକଟରେ ଲାଗି ହୋଇଥିବା ଫୁଲ, ଚନ୍ଦନ, କର୍ପୂର, ତେଲ ଆଦି ନବୀନ ପଟ୍ଟନାୟକଙ୍କ ପାଇଁ ଲାଗି ହେବ। ରଥଯାତ୍ରା ପାଇଁ ପୁରୀର ସେବାୟତମାନେ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଆସିଛନ୍ତି। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ମହାପ୍ରଭୁଙ୍କ ଯାତ୍ରାରେ ଯୋଗ ଦେବା ସହ ଆଗାମୀ ଦିନରେ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ମତପ୍ରକାଶ କରିଛନ୍ତି।
ନବୀନ ବାବୁ କିପରି ସୁସ୍ଥ ହୋଇକି ଚଞ୍ଚଳ ଫେରି ଆସନ୍ତୁ, ଆଜି ପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ସମୂହ ଦୀପଦାନ କରି ସମସ୍ତଙ୍କ ପାଖରେ ଗୋଟିଏ କଥା ସମସ୍ତଙ୍କ ମୁହଁରେ ଯେ ନବୀନ ବାବୁ ତୁରନ୍ତ ସୁସ୍ଥ ହୋଇକି ଆସନ୍ତୁ।
ମହାପ୍ରଭୁ ଅଣସରରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଆଜିଠାରୁ ଜଗନ୍ନାଥ ଉଠିବା ପର୍ଯ୍ୟନ୍ତ ତାଙ୍କର ଫୁଲ, ଚନ୍ଦନ, କର୍ପୂର, ତେଲ ନବୀନ ପଟ୍ଟନାୟକଙ୍କ ପାଇଁ ଆଜିଠାରୁ ଲାଗି ହେବ, ଯେଉଁଟାକି ନିଶ୍ଚିନ୍ତ ଭାବରେ ପୁଣି ରଥଯାତ୍ରା ଦିନ ଆମର ସମସ୍ତ ସେବାୟତ ଭାଇମାନେ ଯାଇ ନିମନ୍ତ୍ରଣ କରିକି ଆସିଛନ୍ତି। ସେ ସୁସ୍ଥ ହେବେ, ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ସମସ୍ତେ ଦେଖିବେ। ଜୟ ଜଗନ୍ନାଥ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.